ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଜି ମୁଁ ଆପଣଙ୍କ ନିକଟରେ କୃତଜ୍ଞ ହୃଦୟ ସହିତ ଆସିଅଛି। ଆପଣଙ୍କ ବାକ୍ୟ କହେ, ସବୁ କଥାରେ ଧନ୍ୟବାଦ ଦିଅ। ହଁ ପ୍ରଭୁ, ଆଜି ତୁମ ଚରଣରେ ମୁଁ ପ୍ରାର୍ଥନା କରୁଛି ଆଉ ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛି। ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛି। ମୁଁ କେବଳ ଆଶୀର୍ବାଦ ନୁହେଁ, ମୋର ସମସ୍ୟା ଓ ପରୀକ୍ଷାରେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଯୀଶୁ, ମୋତେ ଜୀବନ ଦେଇଥିବା ପାଇଁ ଧନ୍ୟବାଦ ଦେଉଛି। ଆଜିର ଦିନ ଏହି ଶ୍ୱାସ, ଏହି ଆଲୋକ ସବୁ ଆପଣଙ୍କ କୃପାର ଉପହାର। ମୁଁ ଯେ ଜୀବନ ପାଇଅଛି ଏବଂ ଆପଣା ସହ ଆଗକୁ ଚାଲିପାରୁଅଛି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ହେ ଉଦ୍ଧାରକର୍ତ୍ତା ପ୍ରଭୁ, କ୍ରୁଶରେ ଆପଣ ଯେ ପ୍ରେମ ପ୍ରକାଶ କଲେ, ସେହି ପ୍ରେମ ପାଇଁ ମୋହର ହୃଦୟ ଧନ୍ୟବାଦପୂର୍ଣ୍ଣ। ମୋ ପାପ, ମୋ ଦୁର୍ବଳତା କ୍ଷମା କଲ, ଆପଣ ମୋତେ ଗ୍ରହଣ କଲେ। ଏହି କୃପା ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଯୀଶୁ, ମୋ ଜୀବନର ସମସ୍ତ ସୁରକ୍ଷା ପାଇଁ ଧନ୍ୟବାଦ ଦେଉଛି। ଯେତେବେଳେ ମୁଁ ଅଜାଣତ ଭାବରେ ବିପଦରୁ ବଞ୍ଚିଗଲି, ସେତେବେଳେ ଆପଣ ମୋ ପାଖରେ ଥିଲେ। ମୁଁ ଦେଖିପାରିଲି ନାହିଁ, କିନ୍ତୁ ଆପଣ ମୋ ସହିତ ଥିଲେ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ହଁ ପରମେଶ୍ୱର, ତୁମେ ଅଦୃଶ୍ୟ ହେଇ ପବିତ୍ର ଆତ୍ମା ଆମ ସହିତ ଆମ ପାଖେ ପାଖେ ରହିବ। ପରମେଶ୍ୱର, ତୁମେ ହିଁ ଏହି ଗୁପ୍ତ ଆଶୀର୍ବାଦ ପାଇଁ ଧନ୍ୟବାଦ କରୁଛୁ। ରାଜା ପ୍ରଭୁ, ତୁମେ ମହାନ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଯେ ଆମ ସହିତ ସଦା ସର୍ବଦା ରହିବ ପରମେଶ୍ୱର, ସେଥିପାଇଁ ତୁମକୁ ଧନ୍ୟବାଦ କରୁଛୁ। ହେ ଦୟାଳ ପ୍ରଭୁ ଯୀଶୁ, ଆପଣଙ୍କ ବାକ୍ୟ କହେ, ମୁଁ ଆପଣଙ୍କୁ ଧନ୍ୟବାଦ କରୁଛି। ସେ ବାକ୍ୟ ମୋତେ ସଠିକ୍ ପଥରେ ନେଇଥାଏ, ଭୁଲ ସମୟରେ ସତର୍କ କରେ ଓ ଦୁର୍ବଳ ସମୟରେ ଆଶା ଦେଇଅଛି। ଆପଣଙ୍କ ବାକ୍ୟ ଅନୁସାରେ ଚାଲିବାକୁ ମୋତେ ନମ୍ର ହୃଦୟ ଦିଅନ୍ତୁ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମ ଚରଣରେ ମୁଁ ପ୍ରାର୍ଥନା କରୁଛି। ହଁ ପରମେଶ୍ୱର ପ୍ରଭୁ, ତୁମେ ମହାନ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମ ଚରଣରେ ମୁଁ ପ୍ରାର୍ଥନା କରୁଛି। ନମ୍ର ହୃଦୟ ଦେଇ ପ୍ରଭୁଙ୍କୁ ସାହାଯ୍ୟ କର ପ୍ରାର୍ଥନା କରୁଛି। ମୋ ଈଶ୍ୱର, ମୋ ତ୍ରାଣକର୍ତ୍ତା ପରମେଶ୍ୱର, ମୋ ଜୀବିତ ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛି। ପ୍ରଭୁ ଯୀଶୁ, ପରିବାର, ବନ୍ଧୁ, ନୈବେଦ୍ୟ, ଆହାର ଓ ଆଶ୍ରୟ ପାଇଁ ଧନ୍ୟବାଦ, ଏହି ଧନ୍ୟବାଦ ଦେଉଛି। ଏହିସବୁ ଆଶୀର୍ବାଦ ଅବହେଳା ନ କରି ସେଗୁଡ଼ାକୁ ଚିହ୍ନିବା ଓ ଧନ୍ୟବାଦ ଦେବାର ମନ ମୋତେ ଦିଅନ୍ତୁ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛି। ହେ ପ୍ରଭୁ, ଦୁଃଖ ବେଳେ ବି ଧନ୍ୟବାଦ କରିବା ପାଇଁ ପ୍ରଭୁ, ସମସ୍ୟା ବେଳେ ବି ପରମେଶ୍ୱର ପ୍ରଭୁ ଧନ୍ୟବାଦ କରିବା ପାଇଁ ପବିତ୍ର ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛି। ଏବଂ ଆନନ୍ଦରେ ଥିବା ସମୟରେ ମଧ୍ୟ ପ୍ରଭୁ, ତୁମକୁ ଧନ୍ୟବାଦ କରିବା ପାଇଁ ଆମକୁ ଶିଖେଇ ଦିଅ। ପବିତ୍ର ଆତ୍ମା ପରମେଶ୍ୱର, ଆନନ୍ଦରେ ମଧ୍ୟ ତୁମକୁ ଧନ୍ୟବାଦ କରିବା ପାଇଁ, ଖୁସିରେ ମଧ୍ୟ ପ୍ରଭୁ ତୁମକୁ ପ୍ରଶଂସା କରିବା ପାଇଁ, ତୁମକୁ ଧନ୍ୟବାଦ କରିବା ପାଇଁ ସାହାଯ୍ୟ କର ପ୍ରାର୍ଥନା କରୁଛି। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଆମକୁ ଶିଖେଇ ଦିଅ। ପବିତ୍ର ଆତ୍ମା ପରମେଶ୍ୱର, ତୁମ ଭୟ କରି ପ୍ରଭୁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ, ତୁମର ପ୍ରଶଂସା ଗୁଣଗାନ କରିବା ପାଇଁ ଶକ୍ତି ଦିଅ ପବିତ୍ର ଆତ୍ମା ପରମେଶ୍ୱର। ହେ ଯୀଶୁ ବାପା, ତୁମେ ମହାନ ଅଟ ପରମେଶ୍ୱର, ତୁମେ ହିଁ ଜୀବିତ ଅଟ ପରମେଶ୍ୱର। ମୋ ସମସ୍ତ ଜୀବନ ଆପଣଙ୍କ ଗୌରବ ପାଇଁ ହେଉ। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ଦୟାକର ପ୍ରାର୍ଥନା କରୁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ମୁଁ ଏହି ପ୍ରାର୍ଥନା କରୁଛି। ଅପା, ତୁମେ ମହାନ ଅଟ ପରମେଶ୍ୱର ପ୍ରଭୁ, ଏ ଗୌରବ ରାଜା ସମ୍ଭ୍ରମ ପ୍ରଭୁ ଯୀଶୁ ବାପା, ମୁଁ ଏହି ଧନ୍ୟବାଦ ସବୁ ପ୍ରାର୍ଥନା କରୁଛି। ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର ପ୍ରାର୍ଥନା କରୁଛି। ସବୁ ବିଷୟରେ ତୁମକୁ ଧନ୍ୟବାଦ ଦେଇପାରିବି, ସେଥି ରକ୍ଷା କର ପ୍ରାର୍ଥନା କରୁଛି। ହଁ ପରମେଶ୍ୱର, ମୋ ମନକୁ ତୁମେ ପବିତ୍ର କର, ମୋ ଚିନ୍ତାକୁ, ମୋ ସବୁ ଜୀବନକୁ ପବିତ୍ର ଆତ୍ମା ପ୍ରଭୁ ତୁମ ହସ୍ତରେ ମୁଁ ସମର୍ପିତ କରୁଛି। ତୁମେ ଦୟାକର ପ୍ରଭୁ, ତୁମଠାରେ ମୁଁ ଯେମିତି ସ୍ଥିର ରହି ପ୍ରଭୁ ତୁମରି ସେବା କରିବା ପାଇଁ ଶକ୍ତି ପ୍ରଭୁ। ସବୁ ଅବସ୍ଥାରେ ମୁଁ ତୁମକୁ ଧନ୍ୟବାଦ ଦେଇ ପ୍ରଭୁ ତୁମ ପ୍ରଶଂସା କରିପାରିବି, ସେଥି ରକ୍ଷା କର ପ୍ରାର୍ଥନା କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା, ହେ ଉଦ୍ଧାରକର୍ତ୍ତା ପରମେଶ୍ୱର, ହେ ମୁକ୍ତିତ ପରମେଶ୍ୱର ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛ ପା ପ୍ରଭୁ। ତୁମେ ମହାନଟ ପରମେଶ୍ୱର, ତୁମେ ଜୀବିତ ପରମେଶ୍ୱର, ତୁମେ ଆମ ସୁରକ୍ଷିତ ଦାତା, ତୁମେ ହିଁ ପ୍ରଭୁ ଆମ ବଳ, ତୁମେ ହିଁ ପ୍ରଭୁ ମୋ ଢାଲ, ତୁମେ ହିଁ ପବିତ୍ର ପରମେଶ୍ୱର ପ୍ରଭୁ, ତୁମକୁ ମୁଁ ଧନ୍ୟବାଦ କରୁଛି ବାପା। ସବୁ ଅବସ୍ଥାରେ ତୁମ ସେବା କରିବା ପାଇଁ, ସବୁ ଅବସ୍ଥାରେ ତୁମକୁ ଧନ୍ୟବାଦ କରିବା ପାଇଁ, ସବୁ ଅବସ୍ଥାରେ ତୁମରି ମନେ ପକାଇବା ପାଇଁ, ସବୁ ଅବସ୍ଥାରେ ତୁମକୁ ସେବା କରିବା ପାଇଁ ପବିତ୍ର ଆତ୍ମା ପ୍ରଭୁ, ତୁମ ବାକ୍ୟକୁ ଧ୍ୟାନ କରିବା ପାଇଁ ପବିତ୍ର ଆତ୍ମା ପରମେଶ୍ୱର, ତୁମ ବ୍ୟବସ୍ଥାକୁ ମୁଁ ମାନିବା ପାଇଁ ପ୍ରଭୁ ତୁମେ ଶକ୍ତିର ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଯାହା କହିଅଛ ପରମେଶ୍ୱର, ସେ କଥାରେ ମୁଁ ଯେମିତି ସନ୍ତୁଷ୍ଟ ହେଇ ତୁମରି ସେବା କରିବା ପାଇଁ ମୋତେ ସାହାଯ୍ୟ କର ପ୍ରାର୍ଥନା କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା ପରମେଶ୍ୱର, ହେ ମୁକ୍ତିତ ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ସବୁକୁ ତୁମେ ରକ୍ଷା କର ପ୍ରଭୁ, ସବୁକୁ ତୁମେ ଶୁଚି ପବିତ୍ର କର ପ୍ରାର୍ଥନା କରୁଛି। ମୋ ଈଶ୍ୱର, ମୋ ତ୍ରାଣକର୍ତ୍ତା ପରମେଶ୍ୱର, ମୋ ମୁକ୍ତିତ ପରମେଶ୍ୱର, ମୋ ପ୍ରାର୍ଥନା ତୁମେ ଶୁଣୁଛ ସେତେ ଧନ୍ୟ ପ୍ରଭୁ। ଏହି ପ୍ରାର୍ଥନା ତୁମର ହସ୍ତରେ ମୁଁ ସମର୍ପିତ କରିଛି। ତୁମେ ସମ୍ଭାଳ ପ୍ରଭୁ, ଆଶୀର୍ବାଦ ପ୍ରଭୁ। ସବୁ ଅବସ୍ଥାରେ ତୁମ ସେବା କରିବା ପାଇଁ, ସବୁ ଅବସ୍ଥାରେ ତୁମକୁ ମନେ ପକାଇବା ପାଇଁ, ସବୁ ଅବସ୍ଥାରେ ତୁମ ସେବା ତୁମ ବାକ୍ୟକୁ ଧ୍ୟାନ କରି ପ୍ରଭୁ ଚାଲିବା ପାଇଁ ଶକ୍ତି ଦିଅ ପ୍ରାର୍ଥନା କରୁଛି ବାପା। ଏହି ପ୍ରାର୍ଥନା ତୁମର ହସ୍ତରେ ମୁଁ ସମର୍ପିତ କଲି ବାପା, ତୁମେ ସମ୍ଭାଳ ପ୍ରଭୁ, ଆଶୀର୍ବାଦ ତୁମ ଆଲୋକରେ ରହିବା ପାଇଁ ରକ୍ଷା କରି ବାପା। ଏହି ପ୍ରାର୍ଥନା ତୁମର ହସ୍ତରେ ସମର୍ପିତ କରି ନାଜରତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ମାଗୁଛୁ ରାଜା, ଆମେନ୍।